ନଥିବା ବେଳେ ତାଲା ଭାଙ୍ଗି ଘରେ ପଶି ସୁନା ଗହଣା ଲୁଟିନେଲେ ଲୁଟେରା। ଆପାର୍ଟମେଣ୍ଟର ତିନୋଟି ଫ୍ଲାଟରେ ପଶି କଳାକନା ବୁଲାଇଛନ୍ତି ଲୁଟେରା। ପାହାଳ ଥାନା ଭୀମପୁର କଲ୍ୟାଣୀ ହାଇଟ୍ସର ତିନୋଟି ଫ୍ଲାଟରେ ଏହି ଘଟଣା ଘଟିଯାଇଛି। ଘରେ କେହି ନଥିବା ବେଳେ ବିକେ ଦାସଙ୍କ ଘରୁ 6ଟି ମୁଦି, 10ଟି ସୁନା ଚେନ୍, 8ଟି ଗୋଲ୍ଡ ଲକେଟ୍, 15,000 ଟଙ୍କା ଲୁଟି ନେଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ଘରେ ବି ସମାନ ପରିସ୍ଥିତି। ପାଖ ପଡ଼ୋଶୀଙ୍କ ଘର ବାହାରୁ ଲକ୍ ପକାଇ ଏଭଳି କାଣ୍ଡ ଘଟାଇଦେଲେ ଲୁଟେରା।
ନାଇଁ, ଆମେ ଜାଣିଲୁ କ'ଣ, ଆପାର୍ଟମେଣ୍ଟ ଆମ ସାମ୍ନା ଘର, ସେ ଫୋନ୍ କଲେ ତମ ଘର ଖୋଲା ରହିଛି। ଆଉ ଦେଖିଲେ ଆସିକି ପଚାରି ଆସିକି, ହଁ, କବାଟ ଖୋଲା ଅଛି। ଆଉ ଆସି ଦେଖିଲୁ ଚୋରି ହେଇଛି। ଆଉ ନେଇଛନ୍ତି ଟଙ୍କା 1000 ଟଙ୍କା ନେଇ ଆସିଛନ୍ତି, ଆଉ ରୂପା ପାଉଁଜି 5-7 ହଳ, ସୁନା 5-6 ଗ୍ରାମ ହେବ, ଆଉ ଗୋଟେ ଗଣେଶ ମୂର୍ତ୍ତିଟେ ରୂପାର। ଗଡ଼ରେଜ ତାଡ଼ିକି ନେଇ ଆସିଛନ୍ତି। ଗୋଟେ ଗଡ଼ରେଜରୁ ତାଡ଼ିକି ରୂପା ସୁନା ସବୁ ନେଇ ଆସିଛନ୍ତି, ଆଉ ଗୋଟେ ଗଡ଼ରେଜ ଟଙ୍କା ନେଇ ଆସିଛନ୍ତି।
ପଶିଲେ କୋଉ ପଟେ?
କଣ ବାହାର ପଟେ ବସିଲେ, ବାହାର ଏଣ୍ଟ୍ରି। ଚାବି ତ ଲକ୍ ଭାଙ୍ଗି ଦେଇଛନ୍ତି। ଆଉ ପଡ଼ୋଶୀ ରହୁଛନ୍ତି, ତିନି ଘର ଏଠି ଅଛନ୍ତି ପଡ଼ୋଶୀ। ତାଙ୍କୁ କ'ଣ ବାହାର ପଟେ କହୁଛନ୍ତି, ଆମକୁ ଲକ୍ କରିଦେଇଥିଲେ।
ନା, ମନ ଭିତରେ ତ ବହୁତ ଭୟ ରହୁଛି। ନଥିଲା କାଲି ତ ମୁଁ ସାଉଣ୍ଡ ପାଇକି ଉଠିଥିଲି, କିନ୍ତୁ କିଛି ଦେଖିଲି କିଛି ନାହିଁ, ପୁଣି ୱାକିଂରେ ପଳେଇଲି। ଆଉ ସକାଳ ସକାଳ ଚୋରି ହେଉଛି।
କେତେବେଳେ ଚୋରି ହେଇଛି?
ଏଇ 4ଟା, 4ଟା 5ଟା ଭିତରେ ଯାହା ଅନୁମାନ କରୁଛି। ଏଠି ତ ଏଇପଟେ ସେମାନେ ଉଠିଲେ ବୋଲି କ୍ଲିପ୍ ଦେଖାଉଛି। ଏ ସିଡ଼ି
କେତେ ଆତଙ୍କିତ ଥିଲା ସେ ମୁହୂର୍ତ୍ତ ଟିକେ କୁହନ୍ତୁ।
ମୁହୂର୍ତ୍ତ ତ ମୁହୂର୍ତ୍ତରେ କିଛି ମୁଁ ଜାଣିନଥିଲି। ଆଉ ମନେ ପକାଇଲା ବେଳକୁ ଆତଙ୍କ ଲାଗୁଛି। ଯଦି ଚୋରି ହେବାର ଦେଖିଥାନ୍ତି ମୁଁ, ମୋ ଅବସ୍ଥା କ'ଣ ହୁଅନ୍ତା?
କେତେବେଳର ଘଟଣା ସାର୍ ସାମ୍ନାକୁ?
ସେଇଟା ହେବ 4ଟା ପରେ। ଆଉ
କ'ଣ ହେଇଛି କ'ଣ?
କିଛି ଘଟଣା ନାହିଁ, ଏମିତି ଟିକେ ସାଉଣ୍ଡ ହେଲା, ମୁଁ ଆସିକି ଦେଖିଲି। ଆଉ ତ ଚୋରି ହେଉଛି ବୋଲି ମୁଁ ଜାଣିନି। ଏ ତ କେବେ ଚୋରି ହେଇନଥିଲା। ଆମେ ତ ବର୍ଷ ବର୍ଷ ଏଠି ଲକ୍ ପକେଇକି ଯାଉ ବାହାରକୁ।
ପୋଲିସ ପେଟ୍ରୋଲିଂ ସାର୍ ଏପଟେ ହେଉଛି?
ନା, ପୋଲିସ ପେଟ୍ରୋଲିଂ ବିଲକୁଲ ନାହିଁ, ମୁଁ ଦିନେ ବି ଦେଖିନି। ଏଇଟା ଫାର୍ଷ୍ଟ ଟାଇମ୍, ଏ ଆପାର୍ଟମେଣ୍ଟଟା ଫାର୍ଷ୍ଟ ଟାଇମ୍। ମୁଁ 12 ମସିହା ରହୁଛି।
କବାଟ ତାଡ଼ି ଦେଇଛନ୍ତି?
କବାଟଟା ଏଇ ଯେଉଁ ଇଏଟାକୁ, ସିକ୍ୟୁରିଟିଟାକୁ ଭାଙ୍ଗି ଦେଇଛନ୍ତି। ଏଇ ଲକ୍ ଲାଗିଥିଲା ଯେଉଁ ତାର କ'ଣ କହୁଛି ମୁଦିଆଟାକୁ, ତାକୁ ଭାଙ୍ଗି ଦେଇଛନ୍ତି ଆଉ।
ତେବେ କିଏ ବାହାରେ ଥିବା ବେଳେ କିଏ ଝିଅଙ୍କ ପାଖକୁ ଯାଇଥିଲେ, ଯାହା ଫଳରେ ଘର ଖାଲି ଥିବା ଦେଖି ଟାର୍ଗେଟ କରିଥିଲେ ଲୁଟେରା। ଆଉ ସୁଯୋଗ ଦେଖି ସବୁ କିଛି ପୋଛି ନେଇଛନ୍ତି।
ସୁନା ଚୋରି ହେଇଛି, ରୂପା ଚୋରି ହେଇଛି, ମାନେ ଆଉ କ'ଣ? ଏଇଟା ତ ଆମେ ଅନସେଫ୍ ହିଁ ଫିଲ୍ କଲୁଣି, ଆଉ କ'ଣ ରହିବ?
ତେବେ କେତେ ଦିନ ହେଲା ଆପଣ ଘରେ ନଥିଲେ?
ନଥିଲୁ, ମିନିମମ୍ 4-5 ଦିନ ହେବ ଘରେ ନଥିଲୁ। ଗୋଟେ ଅକେଜନ୍ ଥିଲା, ଯାଇଥିଲୁ କଜନଙ୍କ ଘରକୁ, ତ ଲୁଟପାଟ ହେଇଛି, ଆଉ କ'ଣ କରିବୁ?
ତେବେ କ'ଣ ଅନୁମାନ କରୁଛନ୍ତି, ଆପାର୍ଟମେଣ୍ଟ ଭିତର ଲୋକ ନା ବାହାର ଲୋକ, କ'ଣ ଅନୁମାନ କରୁଛନ୍ତି?
ସେମିତି ତ ଅନୁମାନ କିଛି କହିହେବନି, ବୁଝିପାରିଲେ? ଯେହେତୁ ଆମେ କାହା ସହିତ ବି ଆମ ଦୁଶ୍ମନୀ ନାହିଁ କି କିଛି ନାହିଁ, ସେମିତି କାହାକୁ କିଛି କହିହେବନି, ବୁଝିପାରୁଛନ୍ତି?
ହଁ, ତ କେତେ ଭୟ ଲାଗୁଛି ଆପାର୍ଟମେଣ୍ଟ?
ତ ଓବିୟସଲି ଲାଗିବ। ଯୋଉଠି ଗୋଟେ ଘରେ ମଣିଷ ନଥିଲା ବେଳେ ନେଇଯାଉଛନ୍ତି, ଥିଲାବେଳେ ନେଇଯିବେନି ବୋଲି ମାନେ କ'ଣ? ଆପାର୍ଟମେଣ୍ଟରେ CCTV ନାହିଁ, ସିକ୍ୟୁରିଟି ଗାର୍ଡ଼ ନାହିଁ, ଆଉ କ'ଣ କରିବ?
ଆଜ୍ଞା। ତଥାପି କାହାର ଏଇ ଯେଉଁ ଭୁଲ ପାଇଁ ଏଭଳି ଲୁଟପାଟ ହେଇଛି?
ଆମେ ତ ଦାୟୀ ଆପାର୍ଟମେଣ୍ଟର ଯିଏ ଓନର, ଯିଏ ବି ବିଲ୍ଡର ଅଛନ୍ତି, ତାଙ୍କରି ଭୁଲ ପାଇଁ ଆମେ ଦାୟୀ।
ସୁନା ଅଳଙ୍କାର ଲୁଟପାଟ ହେଇଛି, ପଇସା ପତ୍ର ଲୁଟପାଟ ହେଇଛି।
ହଁ, କ'ଣ ଆପଣ ଘରେ ନଥିଲେ?
ନା, ଘରେ ନଥିଲୁ। ସକାଳେ ଆସି ଦେଖିଲା ବେଳକୁ କବାଟ ଭାଙ୍ଗି ଲୁଟପାଟ ହେଇଛି।
ତବେ ଯିଏ ଆପାର୍ଟମେଣ୍ଟ ଭିତରେ ଆପଣ କେତେ ସୁରକ୍ଷିତ ଭାବୁଛନ୍ତି ଲୁଟ୍ ପରେ?
ଲୁଟ୍ ପରେ ତ ପୁରା ଅସୁରକ୍ଷିତ। ସମସ୍ତଙ୍କ ମନରେ ବର୍ତ୍ତମାନ ଭୟର ବାତାବରଣ ଛାଇ ହେଇଯାଇଛି। ଆଉ ବହୁତ ଏଠି ଏଜେଡ଼ ଅଛନ୍ତି, ମାନେ ବୃଦ୍ଧ ବୟସ୍କ ଲୋକମାନେ ରହୁଛନ୍ତି। ସେମାନେ ବେସିକାଲି ବହୁତ ଜୋର ଡରିଯାଇଛନ୍ତି ଏଇ ଥରଠୁ ଆରମ୍ଭ କରିକି। ଯେଉଁ ଭଳିଆ ଏବେ ସିରିଜ୍ ଲୁଟପାଟ ହେଲା, କଣ୍ଟିନ୍ୟୁଅସଲି ତିନିଟା ଘରୁ ଚୋରି ହେଲା, ଜଣାପଡ଼ୁଛି ଏଠୁ ଚୋରମାନଙ୍କର ମେ ବି କିଛି କନେକ୍ଟ ଥାଇପାରେ ଆମର ଏଇ ଲୋକାଲ ଲୋକଙ୍କ ସାଙ୍ଗରେ, ୟା ଆମର ଏ ଆପାର୍ଟମେଣ୍ଟ ଭିତରର ଷ୍ଟାଫଙ୍କ ସାଙ୍ଗରେ ଚୋରମାନଙ୍କ କିଛି ଲିଙ୍କ ଥାଏ। ସେଇଭଳି ସେମାନେ ବିନା ଡରରେ, ନିର୍ଭୟରେ ବେଧଡ଼କ ଚୋରି କଲେ ଆସିକି। କଣ୍ଟିନ୍ୟୁଅସଲି ତିନି ତିନିଟା ଘରର ମେନ୍ ଡୋର୍ ଉପୁଡ଼େଇ ଭାଙ୍ଗି ଚୋରି କରି ନେଇଗଲେ। ତ ଏଠୁ ଲାଗୁଛି କି ସେ ଲୋକାଲ ଚୋର ହେଇଥିବେ। ଆଉ ସେମାନେ ଭିତରୁ ଆମର କିଛି ମେସେଜ୍ ପାଉଛନ୍ତି, କେଉଁ ଆପାର୍ଟମେଣ୍ଟରେ କିଏ କେବେ ରହୁଛି, କେବେ ନାହିଁ। ଯେଉଁମାନେ ସର୍ଟ ଟର୍ମ ଘରକୁ ଯାଆନ୍ତି, ସେମାନଙ୍କ ଘରକୁ ହିଁ ଟାର୍ଗେଟେଡ଼ ଚୋରି ହେଇଛି।
ତେବେ ଘଟଣାସ୍ଥଳରେ ପାହାଳ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ ଏବଂ ଖୁବ୍ ଜଲ୍ଦି ସିସିଟିଭି ଫୁଟେଜରୁ କଏଦ ହୋଇଥିବା ଭିଜୁଆଲକୁ ଦେଖି ଅଧିକ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।